ଯୋଜନାରେ ଯଦି ଟଙ୍କା ପାଉନାହାନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଭିଡ଼ିଓଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ, ଯାହାକି କାଳିଆ ଯୋଜନାରେ ଟଙ୍କା ପାଉଥିଲେ କେମିତି ଆଗକୁ ପାଇବେ କି କାଳିଆ ଯୋଜନାରେ ଟଙ୍କା ପାଉନଥିଲେ ଆଗକୁ କିପରି ପାଇବେ। ଏବଂ କାଳିଆ ଯୋଜନା ଆଉ ମାତ୍ର 15 ଦିନ ରହିଲା, ବନ୍ଦ ହୋଇଯିବ କାଳିଆ ଯୋଜନାର ପୋର୍ଟାଲ। ଜରୁରୀ ସୂଚନାଟି ଆପଣମାନେ ଦେଖନ୍ତୁ, କ'ଣ ଅଛି ଭିଡ଼ିଓ ଅପଡ଼େଟ୍ଟି ଜାଣନ୍ତୁ। ପ୍ରଥମେ ଜାଣିବା ଭିଡ଼ିଓଟି କାଳିଆ ଯୋଜନାର ଅପଡ଼େଟ୍ କ'ଣ ଅଛି, ଯାହାକି କାଳିଆ ଯୋଜନାର ଟଙ୍କା ପାଉନଥିଲେ କେମିତି କଲେ ଆବେଦନ ପାଇପାରିବେ। ଦେଖନ୍ତୁ କ'ଣ ଅଛି ଅପଡ଼େଟ୍ ଜାଣିବା। କାଳିଆ ପୋର୍ଟାଲକୁ ଯିବା। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା, କ୍ରୋମ୍ ବ୍ରାଉଜର ଓପନ୍ କରି ଆପଣମାନେ ଏଠାରେ ଟାଇପ୍ କରିବେ ଯେ କାଳିଆ। କାଳିଆ ଟାଇପ୍ କଲା ପରେ ଏଠାରେ କାଳିଆ ପୋର୍ଟାଲ ଶୋ କରିବ। ଦେଖନ୍ତୁ, ଆପଣ ଏଠାରେ ଆସି ଆପଣମାନେ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମେ ଜାଣିବା, ଯଦି କାଳିଆ ଯୋଜନାର ପଇସା ଆପଣମାନେ ପାଉନାହାନ୍ତି, କ'ଣ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ପ୍ରଥମେ ଆମେ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍ରେ ଆପଣମାନେ ଏଠାରେ ମେନସନ୍ କରାଯାଉଛି କି ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିନାହାନ୍ତି କିମ୍ବା ଅଭିଯୋଗ କରିବାକୁ ଚାହୁଁଛନ୍ତି, ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସରି, ଯେଉଁ ପାଉନାହାନ୍ତି ପଇସା, ଯଦି ଚାହୁଁଛନ୍ତି ପାଇବାକୁ, ଅଭିଯୋଗ କରନ୍ତୁ। ଏଠାରେ ମେନସନ୍ କରାଯାଇଛି। ଆପଣ କ'ଣ କରିବେ ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆପଣ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସଂଯୋଗ କରିଥିବେ, ତେବେ ଆପଣମାନେ ଆପଣଙ୍କର କାଳିଆ ଯୋଜନା ପଇସା ଯେଉଁ ନେକ୍ସଟ କିସ୍ତି ଆସୁଛି ପାଇପାରିବେ। ଯଦି ଆପଣଙ୍କର ଟୋଟାଲ ପଇସା ଆସୁନାହିଁ, ତେବେ ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ ଯେ ଏଠାରେ ମେନସନ୍ ସେ କରୁଛି, ଯାହାକି ସରକାର ତରଫରୁ ଏଇ ୱେବସାଇଟ୍ଟି ଦିଆଯାଇଛି। ଓକେ, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଏବଂ ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ ଆରମ୍ଭ କରାଯାଇଛି। ଆପଣମାନେ ମଧ୍ୟ ଏଠାରେ କରିନିଅନ୍ତୁ। ଓକେ, ଯାହାକି ପଇସା ଆପଣଙ୍କର ଆସିବ ଏବଂ ଯଦି ପଇସା ଆସୁନାହିଁ, ଆଉ ଯେଉଁମାନଙ୍କର ପଇସା ପାଉଛନ୍ତି, ସେମାନେ ଆପଣମାନଙ୍କର KYC କରିନିଅନ୍ତୁ। ଓକେ, ଯଦି ଆପଣଙ୍କର KYCଟି ହୋଇନାହିଁ, ତେବେ KYC କରିନିଅନ୍ତୁ ଏବଂ ବ୍ୟାଙ୍କ ମାଧ୍ୟମରେ ମଧ୍ୟ KYC କରିନିଅନ୍ତୁ, କାହିଁକିନା ଆପଣମାନେ KYC ନ କଲେ ଆପଣମାନେ ପାଇପାରିବେ ନାହିଁ କାଳିଆ ଯୋଜନା ପଇସା। ଓକେ, ଆପଣମାନଙ୍କୁ ରେଗୁଲାର ପଇସା କାଳିଆ ଯୋଜନା ଦେଉଛି ଏବଂ PM କିଷାନ ଦେଉଛି। ଓକେ, ନେକ୍ସଟ ଜାଣିବା ଆଉ କ'ଣ ରହିଲା, ଯେଉଁ ରହିଲା 15 ଦିନ ଆପ୍ଲାଏର ସମୟ। ଦେଖନ୍ତୁ, ଆପଣମାନେ ଯଦି କାଳିଆ ଯୋଜନା ଆପ୍ଲାଏ ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣ ଚାହୁଁଛନ୍ତି ଆପ୍ଲାଏ କରିକି ନେକ୍ସଟ କିସ୍ତି ପାଇବା ପାଇଁ, ତେବେ ଆପଣ ଲାଗି ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଏଠାରେ ମେନସନ୍ କଲା ଯେ 3/10/2023ରୁ ଆରମ୍ଭ କରିକି 31/12/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍, ଯାହାକି ଡିସେମ୍ବର, ଓକେ, ଡିସେମ୍ବର 31 ଅଛି ଲାଷ୍ଟ ଡେଟ୍, ଯାହାକି ଆଜି ହୋଇଗଲାଣି କେତେ? 12 ତାରିଖ। ଓକେ, ଆଜି ହୋଇଗଲାଣି 12 ତାରିଖ, ତାମାନେ ଆଉ ରହିଲା କେତେ? 17 ଦିନ କି 18 ଦିନ ହେଉଛି। 17-18 ଦିନ ଭିତରେ ଆପଣମାନେ ଏହି ଆପ୍ଲାଏ ଲିଙ୍କଟି ପାଇପାରିବେ। ନେକ୍ସଟ ଆପଣଙ୍କର 31 ତାରିଖ ଡେଇଁ ସାରିଲା ପରେ ଯେଉଁ ଜାନୁଆରୀ ମାସ ଆସିବ, ସେଇ ଜାନୁଆରୀ ମାସରେ ଆପଣମାନେ ଆଉ ଆପ୍ଲାଏ କରିପାରିବେନି କିମ୍ବା ଅଭିଯୋଗ କରିପାରିବେନି, ଆପଣମାନଙ୍କର ପଇସା ମଧ୍ୟ ଆସିବ ନାହିଁ। ଯଦି ଆପଣମାନେ ଏଇ କାମ କରିନାହାନ୍ତି, ତେବେ ଆପଣ ତୁରନ୍ତ ଏଇ କାମ କରନ୍ତୁ, କାହିଁକିନା ଆପଣଙ୍କର ରେଗୁଲାର ପଇସା ଆସିଯିବ। ଓକେ, ଆଉ କ'ଣ ଅଛି ଏଠାରେ ମେନସନ୍ କରିଛି ଦେଖନ୍ତୁ, ଭୂମିହୀନମାନଙ୍କୁ ମଧ୍ୟ ପଇସା ଆସିବାର ସମ୍ଭାବନା ରହିଛି, ଯାହାକି 2019 ମସିହାରେ ଇଲେକ୍ସନ୍ ଥିଲା ବୋଲିକି ଆପଣମାନଙ୍କୁ ଭୂମିହୀନମାନଙ୍କୁ ମଧ୍ୟ ପଇସା ମିଳିଥିଲା। ଦେଖନ୍ତୁ, 2024 ମସିହାରେ ମଧ୍ୟ ଇଲେକ୍ସନ୍ ରହିଛି, ଆପଣମାନେ ମଧ୍ୟ ପଇସା ପାଇପାରିବେ ଏବଂ ଭୂମିହୀନମାନଙ୍କୁ ଏକ ନୂଆ ପୋର୍ଟାଲ ଜାରି କରାଯିବ, ଯାହାକି ସରକାରଙ୍କ ତରଫରୁ କିଛି ନୋଟିସ୍ ଆସିନାହିଁ, ଆମେ କିଛି ଗଣମାଧ୍ୟମ ଜରିଆରୁ ସୂଚନା ପାଇଛୁ। ଏବଂ ଏଥିରେ ବିନା ସୁଧରେ କୃଷି ଋଣ ନେଇପାରିବେ, ଯାହାକି 1% ସୁଧ। ଓକେ, ଆପଣମାନେ ବୀମା ମଧ୍ୟ ପାଇପାରିବେ, ଯାହାକି ଜୀବନ ବୀମା ଆପଣମାନେ ଏଠାରେ ପାଇପାରିବେ, ଜୀବନ ବୀମା ଏଠାରେ ପାଇପାରିବେ। ଓକେ, ଭିଡ଼ିଓଟି ଆପଣମାନେ ଜାଣିପାରିଥିବେ ଯେ କ'ଣ ପାଇଁ ଭିଡ଼ିଓଟି ହୋଇଥିଲା। ଆପଣମାନେ ଯଦି ଆପ୍ଲାଏ କରିନଥିଲେ, ତେବେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣମାନେ ଭୁଲ ଅଛି, ଆପଣମାନେ ପଇସା ପାଉନାହାନ୍ତି, ତେବେ ଆପଣମାନେ ସଂଶୋଧନ କରିନିଅନ୍ତୁ। ଯଦି ଆପଣମାନେ ପଇସା ପାଉଛନ୍ତି, ତେବେ KYC କରିନିଅନ୍ତୁ। ଯଦି ଆପଣମାନେ ବୀମା ପାଇବାକୁ ଚାହୁଁଛନ୍ତି, ତେବେ ଏଠାରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ପଇସା ଲୋନ୍ରେ ନେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଠାରେ ନେଇପାରିବେ ଚାଷୀ ଭାଇମାନେ। ଧନ୍ୟବାଦ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିଥିବେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।